ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ସ୍ତ୍ରୀ, ସେ ବିବାହିତା ମହିଳା ହୁଅନ୍ତୁ କିମ୍ବା କୁଆଁରୀ କନ୍ୟା ହୁଅନ୍ତୁ, ତାଙ୍କୁ ଆପଣ ଗଭୀର ଭାବରେ ପ୍ରେମ କରୁଛନ୍ତି, ମାତ୍ର ତାଙ୍କ ତରଫରୁ କୌଣସି ପଜିଟିଭ ରେସ୍ପନ୍ସ ମିଳୁନି, ସେ ଆପଣଙ୍କୁ ଯେ ଭଲ ପାଉଛନ୍ତି ଏଭଳି କୌଣସି ଲକ୍ଷଣ ତାଙ୍କଠାରେ ପ୍ରକାଶ ପାଉନାହିଁ, ଆପଣ ତାଙ୍କ ପାଇଁ ଦିନରାତି ଛଟପଟ ଅବସ୍ଥାରେ ଅଛନ୍ତି, ମାତ୍ର ସେ ନିରୁତ୍ତର ରହୁଛନ୍ତି, ତେବେ ଏଭଳି କ୍ଷେତ୍ରରେ ଯଦି ତାଙ୍କୁ ଆପଣ ପ୍ରାପ୍ତ କରିବାକୁ ଯାଇ ବହୁତ କିଛି ବଶୀକରଣ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକି ବିଫଳ ହୋଇସାରିଲେଣି, ଶେଷୋକ୍ତ ଭାବରେ ଆପଣ ଏହି ବଶୀକରଣ କ୍ରିୟାର ସହାୟତା ନିଅନ୍ତୁ। ଆପଣଙ୍କୁ 100% ଏଥିରୁ ସଫଳତା ପ୍ରାପ୍ତ କରିବେ। ଆପଣଙ୍କର ଏହି ବଶୀକରଣ କ୍ରିୟାରେ କୌଣସି ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ସେଭଳି କୌଣସି ନୀତି ନିୟମ କଟକଣାର ଆବଶ୍ୟକ ନାହିଁ। ଅତ୍ୟନ୍ତ ସରଳ, ସହଜ ଢଙ୍ଗରେ ଏବଂ ଶକ୍ତିଶାଳୀ ଉପାୟରେ ସେହି ବିବାହିତା ମହିଳା ହୁଅନ୍ତୁ କିମ୍ବା କୁଆଁରୀ କନ୍ୟା ହୁଅନ୍ତୁ, ତାଙ୍କ ହୃଦୟରେ ଆପଣ ପ୍ରେମର ଭାବକୁ ଉଦ୍ରେକ କରାଇ ପାରିବେ ଏବଂ ଆପଣଙ୍କର ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ତେବେ ଏହି ଶକ୍ତିଶାଳୀ ବଶୀକରଣ କ୍ରିୟାର ସମ୍ପୂର୍ଣ୍ଣ ରୂପରେଖ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ କ୍ରିୟା, ଯାହା ମାଧ୍ୟମରେ କି ଯେକୌଣସି ସ୍ତ୍ରୀ, ସେ ବିବାହିତା ମହିଳା ହୁଅନ୍ତୁ କିମ୍ବା କୁଆଁରୀ କନ୍ୟା ହୁଅନ୍ତୁ, ତାଙ୍କୁ ନିଜର ପ୍ରେମ ଫାଶରେ ଆବଦ୍ଧ କରିପାରିବେ, ଆପଣଙ୍କର ଇଶାରାରେ ନଚେଇ ପାରିବେ। ଯଦି ଆପଣ ତାଙ୍କୁ 100 ଥର ପ୍ରପୋଜ କଲେଣି, ମାତ୍ର ସେ ଗୋଟେ ଥର ମଧ୍ୟ ଆପଣଙ୍କୁ ରିପ୍ଲାଏ ଦଉନାହାନ୍ତି, ଆପଣଙ୍କର ପ୍ରେମ ସମ୍ପର୍କରେ ଅଗ୍ରଗତି ଘଟୁନାହିଁ, ଆପଣ ତାଙ୍କୁ ନେଇକରି ଅନେକ ସ୍ୱପ୍ନ ଦେଖୁଥିଲା ବେଳେ ଯଦି ସେ ସ୍ୱପ୍ନର ସାକାର ରୂପ ଧାରଣ କରିପାରୁନାହିଁ, ତେବେ ଆପଣ 100% ଗ୍ୟାରେଣ୍ଟେଡ ଏହି ବଶୀକରଣ କ୍ରିୟା ମାଧ୍ୟମରେ ଗୋଟେ ଥର ହିଁ ସଫଳ ହୋଇପାରିବେ। ଆପଣ ସେହି ନାରୀ, ବିବାହିତା ମହିଳା କିମ୍ବା କୁଆଁରୀ କନ୍ୟାଙ୍କ ହୃଦୟରେ ଚିରଦିନ ଲାଗି ଆପଣ ପ୍ରେମର ଭାବକୁ ଉଦ୍ରେକ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ସାମଗ୍ରୀର ଆବଶ୍ୟକ ନାହିଁ, ସେଭଳି କୌଣସି ନୀତି ନିୟମ କଟକଣା ବାରଣ ନାହିଁ। ଏହାକୁ ଆପଣମାନେ କୌଣସି ତାନ୍ତ୍ରିକଙ୍କର ବିନା ସହାୟତାରେ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଯାହା ନ୍ୟୁନତମ ସାମଗ୍ରୀ ଆବଶ୍ୟକ, ତାହା ଏଇଭଳି। ଆପଣ ଯେକୌଣସି ଶନିବାର ଦିନ ଆପଣଙ୍କର ପାଖାପାଖି ଥିବା ମଶାଣି ପଦା, ଯେଉଁଠିକି ଶବଦାହ କରାଯାଏ, ସେଠାରୁ ମଶାଣିର ପାଉଁଶ ମୁଠାଏ ସଂଗ୍ରହ କରିବେ କିମ୍ବା ମଶାଣି ପାଉଁଶ ମୁଠାଏ ଅଭାବରେ ମଶାଣିର ମାଟିରୁ ମଧ୍ୟ ମୁଠାଏ ସଂଗ୍ରହ କରିବେ। ଆପଣଙ୍କୁ ଯାହା ମିଳିବ, ମଶାଣି ମାଟିରୁ ମୁଠାଏ ହଉ କିମ୍ବା ମଶାଣି ପାଉଁଶରୁ ମୁଠାଏ ହଉ, ତାକୁ ସଂଗ୍ରହ କରିବେ। ଯଦି ଆପଣଙ୍କର ପାଖାପାଖି ମଶାଣି ନଥାଏ, ଯଦି କବରସ୍ଥାନ ଥାଏ, ସେ କବର ସ୍ଥାନରେ ପହଞ୍ଚିକି ମଧ୍ୟ ଆପଣ ମୁଠାଏ ମାଟିକୁ ସଂଗ୍ରହ କରିପାରିବେ। ଏତିକ ପ୍ରାଥମିକ ଭାବରେ ଆପଣ ଶନିବାର ଦିନର ଦିନ ସମୟରେ ଯେକୌଣସି ମୁହୂର୍ତ୍ତରେ ସଂଗ୍ରହ କରିପାରିବେ। ଏହାକୁ ପ୍ରାଥମିକ ଭାବରେ ଆପଣ ପାଖରେ ରଖିବେ ଏବଂ ସେଇ ଶନିବାର ଦିନର ରାତ୍ର 11ଟା 10 ମିନିଟ୍ ପରେ, ଭଲକରି ଟାଇମ୍ ନୋଟ୍ କରନ୍ତୁ, ଆପଣଙ୍କର ସେଇ ଶନିବାର ଦିନର ରାତ୍ର 11ଟା 10 ମିନିଟ୍ ପରେ ଯେକୌଣସି ସମୟ, ଅର୍ଥାତ୍ 11ଟା 10 ମିନିଟ୍ ଗତେ ଆପଣ ଯେକୌଣସି ସମୟରେ ଏକ କଳା ଆସନକୁ ସାଙ୍ଗରେ ଧରି, ଯଦି କଳା ଆସନ ପାଖରେ ନଥାଏ, ଯେକୌଣସି କଳା କପଡ଼ା, କଳା ଗାମୁଛା ଏଇଭଳି କିଛି ସାଙ୍ଗରେ ଧରିକିରି ଆପଣ ସେଇ ମୁଠାଏ ମାଟି ହଉ କିମ୍ବା ମୁଠାଏ ପାଉଁଶ ହଉ, ଏହାକୁ ନେଇକିରି ଆପଣଙ୍କର ଗୃହର ବାହାର ସ୍ଥାନ, ଯଦି କୋଉଠି ଖୋଲା ସ୍ଥାନ ଅଛି, ଅର୍ଥାତ୍ ଉପରେ ଛାତ ନଥିବ, ଖୋଲା ଆକାଶ ଥିବ, ଏଇଭଳି ସ୍ଥାନରେ ବସନ୍ତୁ। ଏହା ଆପଣଙ୍କର ଗୃହର ଛାତ ଉପରେ ମଧ୍ୟ କରିହେବ। ଏଇଭଳି ଭାବରେ ଆପଣ ସେଠାକୁ ଯାଆନ୍ତୁ ଏବଂ ଖୋଲା ଆକାଶ ତଳେ ଆପଣ ଏହି ଯେଉଁ ମୁଠାଏ ମାଟି କିମ୍ବା ମୁଠାଏ ପାଉଁଶ ମଶାଣିର ନେଇଛନ୍ତି, ତାକୁ ପ୍ରାଥମିକ ଭାବରେ ଭୂମି ଉପରେ ରଖିକିରି ତା ଉପରେ ଏହି କଳା ଆସନଟିକୁ ପକେଇ ଦିଅନ୍ତୁ ଏବଂ ଆପଣଙ୍କର ମୁଖଟିକୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗକୁ ରଖିକିରି ସେଠାରେ ପଦ୍ମାସନରେ ବସନ୍ତୁ। ସମ୍ପୂର୍ଣ୍ଣ ଧ୍ୟାନ ଏବଂ ନିଶ୍ଚଳ ଅବସ୍ଥାରେ ବସନ୍ତୁ। ସମସ୍ତ ବାହ୍ୟ ଚିନ୍ତାଧାରାକୁ ସେ ସମୟରେ ଆଉଟ୍ କରନ୍ତୁ। ଆପଣଙ୍କର ମନ, ମସ୍ତିଷ୍କ, ଇନ୍ଦ୍ରିୟକୁ ସେହି ନାରୀ, ବିବାହିତା ମହିଳା କିମ୍ବା କୁଆଁରୀ କନ୍ୟା ଉପରେ କେନ୍ଦ୍ରୀଭୂତ କରନ୍ତୁ, ଯେଭଳି କି ସେ ଆପଣଙ୍କ ସାମ୍ନାରେ ଉଭା ହୋଇଛନ୍ତି, ତାଙ୍କ ସହ ଆପଣଙ୍କର ପ୍ରେମାଳାପ ଚାଲିଛି, ଆପଣ ତାଙ୍କଠାରୁ ଯାହା ଆଶା କରୁଛନ୍ତି ତାହା ଆପଣଙ୍କୁ ପ୍ରାପ୍ତ ହେଉଛି। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଧ୍ୟାନ ସେହି ବିବାହିତା ମହିଳା କିମ୍ବା କୁଆଁରୀ କନ୍ୟାଙ୍କ ଉପରେ ରଖନ୍ତୁ ଏବଂ ଆପଣଙ୍କ ଯେତେବେଳେ ମନ, ମସ୍ତିଷ୍କ, ଇନ୍ଦ୍ରିୟ ମଧ୍ୟରେ ତାଙ୍କର କାଳ୍ପନିକ ଚିତ୍ର ପରିସ୍ଫୁଟନ ଘଟିବ, ଲାଗିବ କି ସେ ଆପଣଙ୍କର ଖୁବ୍ ନିକଟବର୍ତ୍ତୀ ହୋଇଯାଇଛନ୍ତି, ତାଙ୍କ ସହ ଆପଣଙ୍କର ଘନିଷ୍ଠ ସମ୍ପର୍କତା ବଢ଼ି ବଢ଼ି ଯାଉଛି, ଆପଣ ସେତିକି ବେଳେ ତାଙ୍କର ନାମଟିକୁ 21 ବାର, 51 ବାର କିମ୍ବା 108 ବାର ଉଚ୍ଚାରଣ କରନ୍ତୁ। ଆପଣଙ୍କର ଯେତେ ସଂଖ୍ୟକ ଅଧିକ କରିପାରିବେ, ଆପଣଙ୍କର ଏହି କ୍ରିୟାରେ ସଫଳତା ସେତେ ଶୀଘ୍ର ମିଳିବ। ଅର୍ଥାତ୍ ଯଦି ଆପଣ 108 ବାର ତାଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି, ସର୍ବାଦୌ ଭଲ ହେବ। ଏଇଭଳି ଭାବରେ ତାଙ୍କର ନାମକୁ 21 ବାର, 51 ବାର କିମ୍ବା 108 ବାର ଉଚ୍ଚାରଣ କରିସାରିଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ର ମଧ୍ୟ ସେଇ 21 ବାର, 51 ବାର କିମ୍ବା 108 ବାରକୁ ଉଚ୍ଚାରଣ କରିବେ। ଅର୍ଥାତ୍ ଗୋଟେ ଥର ତାଙ୍କର ନାମ କହିବେ, ଗୋଟେ ଥର ମନ୍ତ୍ର କହିବେ, ଗୋଟେ ଥର ତାଙ୍କର ନାମ କହିବେ, ଗୋଟେ ଥର ମନ୍ତ୍ର କହିବେ। ଏଇଭଳି ଭାବରେ ଆପଣ 21 ବାର, 51 ବାର କିମ୍ବା 108 ବାର ଉଚ୍ଚାରଣ କରିବେ। ଧରାଯାଉ ତାଙ୍କର ନାମ ହେଉଛି ରାଧା, ତ ଆପଣ ଏଇଭଳି କହିବେ, ପ୍ରାଥମିକ ଭାବରେ ରାଧା ଏବଂ ତାପରେ ମନ୍ତ୍ର। ଇଏ ହେଲା ଗୋଟେ ଥର। ଦ୍ୱିତୀୟ ପୁନର୍ବାର ରାଧା ଏବଂ ମନ୍ତ୍ର, ଇଏ ହେଲା ଦୁଇଥର। ପୁନର୍ବାର ରାଧା କହିବେ, ତାପରେ ମନ୍ତ୍ରଟିକୁ କହିବେ, ଇଏ ହେଲା ତିନି ଥର। ଏଇଭଳି ଭାବରେ ଆପଣ 21 ବାର, 51 ବାର କିମ୍ବା 108 ବାର ସେଇଠି ଶୁଦ୍ଧ ଭାବରେ ତାଙ୍କର ନାମ ସହ ଏଇ ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରଣ କରନ୍ତୁ। ତେବେ ଉଚ୍ଚାରଣ କରିବା ପୂର୍ବରୁ ଗୋଟିଏ କାର୍ଯ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତାହା ହେଉଛି ଆପଣ ସମ୍ପୂର୍ଣ୍ଣ ଭାବରେ ବିବସ୍ତ୍ର ହେବେ। ଦେହରେ କୌଣସି ଗୋଟିଏ ସାମାନ୍ୟ କପଡ଼ା ମଧ୍ୟ ରହିବ ନାହିଁ। ଆପଣ ସେଇ ଆସନ ଉପରେ ଯେତେବେଳେ ବସିବେ, ସମ୍ପୂର୍ଣ୍ଣ ବିବସ୍ତ୍ର ଭାବରେ ବସିବେ ଏବଂ ଆପଣଙ୍କ ମୁଖଟିକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ରଖିକରି ପଦ୍ମାସନରେ ଧ୍ୟାନସ୍ଥ ମୁଦ୍ରାରେ ବସିବେ। ଯେଭଳି ଭାବରେ ମୁନି ଋଷିମାନେ ଧ୍ୟାନସ୍ଥ ମୁଦ୍ରାରେ ବସନ୍ତି, ସେଭଳି ଧ୍ୟାନସ୍ଥ ମୁଦ୍ରାରେ ବସିବେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ମନ ମସ୍ତିଷ୍କ ଇନ୍ଦ୍ରିୟକୁ କେନ୍ଦ୍ରୀଭୂତ କରିବେ ସେହି ନାରୀ ବିବାହିତ ମହିଳା କିମ୍ବା କୁଆଁରୀ କନ୍ୟାଙ୍କ ଉପରେ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଧ୍ୟାନସ୍ଥ ମୁଦ୍ରାରେ ଏବଂ ବିବସ୍ତ୍ର ଭାବରେ ସେଠାରେ ବସିକରି ଆପଣ ତାଙ୍କର ନାମକୁ 21 ବାର, 51 କିମ୍ବା 108 ବାର ଉଚ୍ଚାରଣ ପରେ ପରେ ଏହି ମନ୍ତ୍ରକୁ ଆପଣ 21 ବାର, 51 ବାର କିମ୍ବା 108 ବାର ଉଚ୍ଚାରଣ କରିବେ। ମନ୍ତ୍ରଟିକୁ ଆପଣଙ୍କର କଲ୍ୟାଣାର୍ଥେ ଏଇଠି ସେୟାର କରୁଛି, କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ କାମିନୀ ଶ୍ରୀମ୍ କ୍ଲିମ୍ ହୁଂ ଫଟ୍ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ କାମିନୀ ଶ୍ରୀମ୍ କ୍ଲିମ୍ ହୁଂ ଫଟ୍ ସ୍ୱାହା। ମୁଁ ବନାନ ଡାକି ଦେଉଛି। କାମିନୀ, କ ଆକାର ମ ହସେକାର ନ ଦୀର୍ଘଇକାର, ଶ୍ରୀମ୍ ତାଲବେଶ ର ଫଳା ଦୀର୍ଘଇକାର ଅନୁସ୍ୱାର, କ୍ଲିମ୍ କ ଳ ଫଳା ଦୀର୍ଘଇକାର ଅନୁସ୍ୱାର, ହୁଂ ହ ଦୀର୍ଘକାର ଚନ୍ଦ୍ରବିନ୍ଦୁ, ଫଟ୍ ଫ ଟ ହଳନ୍ତ ସ୍ୱାହା। ଏଇଭଳି ଭାବରେ ମନ୍ତ୍ରଟି ରହିବ: ଓಂ କାମିନୀ ଶ୍ରୀମ୍ କ୍ଲିମ୍ ହୁଂ ଫଟ୍ ସ୍ୱାହା। ଆପଣମାନେ ଏଇଭଳି ଭାବରେ ମନ୍ତ୍ରଟିକୁ ସେଠି ଶୁଦ୍ଧ ଭାବରେ ଉଚ୍ଚାରଣ କରିବେ। ତାଙ୍କର ନାମକୁ ପ୍ରଥମେ ଉଚ୍ଚାରଣ କରିବେ ଏବଂ ତାପରେ ମନ୍ତ୍ରଟିକୁ ମଧ୍ୟ ଗୋଟେ ଥର ଉଚ୍ଚାରଣ କରିବେ। ତାଙ୍କର ନାମ ସହ ଏଇ ମନ୍ତ୍ର ଉଚ୍ଚାରଣ ଗୋଟେ ଥର ହେବ। ଏଇଭଳି ଭାବରେ ଆପଣ ସେଠି 21 ବାର, 51 ବାର କିମ୍ବା 108 ବାରକୁ ଉଚ୍ଚାରଣ କରିବେ। ମନ୍ତ୍ରୋକ୍ତ କ୍ରିୟାକୁ ସମ୍ପୂର୍ଣ୍ଣ କରିବେ। ଯେତେବେଳେ ଆପଣଙ୍କର 21 ବାର, 51 ବାର କିମ୍ବା 108 ବାର ଉଚ୍ଚାରଣ ସରୁଛି, ଆପଣ ସେଇ ସ୍ଥାନରୁ ଦଣ୍ଡାୟମାନ ହେବେ। ଯେଉଁ ପୋଷାକ ସବୁ ଆପଣଙ୍କର ଓହ୍ଲେଇକରି କ୍ରିୟାଟିକୁ ସମ୍ପାଦନ କରୁଥିଲେ, ପୋଷାକଟିକୁ ପୁନର୍ବାର ପିନ୍ଧିଦେବେ। ମାତ୍ର ସେଇ ଆସନ ଏବଂ ମଶାଣି ପଦାର ମୁଠାଇ ମାଟି କିମ୍ବା ପାଉଁଶ ସେଇ ସ୍ଥାନରେ ଛାଡ଼ିକରି ଆପଣ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଗୋଡ଼ ହାତ ମୁଖକୁ ଧୋଇଦେବେ ଏବଂ ଆପଣଙ୍କର ରାତ୍ର ଯାପନ କରିବେ। ତା ପରଦିନ ପ୍ରଭାତ ସମୟରୁ ଆପଣ ସେହି କଳା ଆସନ ଏବଂ ମଶାଣି ପାଉଁଶ କିମ୍ବା ମାଟିକୁ ଆପଣ ସେଇ କଳା ଆସନରେ ରଖିକିରି ତାକୁ ଗୋଟେ ଗଣ୍ଠିଲି ପକେଇ ଦେଇକରି କୌଣସି ଏକ ନିଭୃତ ସ୍ଥାନରେ ନେଇକି ଲୁଚେଇକି ରଖିଥିବେ ଗୃହର ବାହାର ପଟରେ, ଯେଭଳିକି କାହାର ହାତ ସେ ସ୍ଥାନରେ ନ ବାଜେ। ଯେତେବେଳେ ଆପଣଙ୍କର ତାଙ୍କ ସହ ସମ୍ପର୍କ ଘଟିବା ପାଇଁ ଲାଗିବ, ସେ ଆପଣଙ୍କୁ ଦେଖା କରିବା ପାଇଁ ଉଦ୍ବେଳିତ ହେବେ, ଆପଣଙ୍କୁ ଛାଡ଼ିକି ଆଉ ରହିପାରିବେ ନାହିଁ, ଆପଣଙ୍କର ଯାହା ଅଭିଷ୍ଟ ପରିପୂର୍ଣ୍ଣ ହେବା ପାଇଁ ଲାଗିବ, ଠିକ୍ ସେତିବେଳେ ଆପଣମାନେ ଏହି କଳା ଆସନ ଏବଂ ସେଥିରେ ଯେଉଁ ମୁଠାଏ ମାଟି ବା ମୁଠାଏ ପାଉଁଶ ରଖିଥିଲେ, ତାକୁ ନେଇକରି କୌଣସି ଏକ ଗଛ ମୂଳେ ପୋତି ଦେଇକରି ଆସିବେ। ବାସ୍, ଏହି କ୍ରିୟାର ପରିସମାପ୍ତି ଏଇଠି। ଆପଣମାନେ କ୍ରିୟାଟିକୁ ଗୋଟେ ଥର କଲେ ଏହାର ଚମତ୍କାର ଫଳ ନିଶ୍ଚିତ ଭାବରେ ପାଇବେ। ଯେଉଁ ନାରୀ ବିବାହିତା ମହିଳା ବା କୁଆଁରୀ କନ୍ୟା ଆଜି ଯାଏଁ ଆପଣଙ୍କର କୌଣସି ପଜିଟିଭ ରେସ୍ପନ୍ସ ଦେଉନାହାନ୍ତି, ଆପଣ ତାଙ୍କୁ ଏକତରଫା ପ୍ରେମ କରୁଛନ୍ତି, ମାତ୍ର ତାଙ୍କ ତରଫରୁ କୌଣସି ପ୍ରତ୍ୟୁତ୍ତର ମିଳୁନାହିଁ, ଦେଖିବେ ଚମତ୍କାର ଢଙ୍ଗରେ ସେହି ବିବାହିତା ମହିଳା କିମ୍ବା କୁଆଁରୀ କନ୍ୟା ଆପଣଙ୍କ ଚରଣ ତଳେ ପୂର୍ଣ୍ଣ ଭାବରେ ସମର୍ପିତ ହେବେ। ଆପଣ ତାଙ୍କଠାରୁ ଯାହା ମଧ୍ୟ ଆଶା କରିବେ, ସେ ଆପଣଙ୍କୁ ପ୍ରତିଦାନ କରିବେ। ଆପଣମାନେ କ୍ରିୟାଟିକୁ ଥରେ ପ୍ରୟୋଗ କରିକି ଦେଖନ୍ତୁ। କ'ଣ କ'ଣ ଲକ୍ଷ୍ୟ କରୁଛନ୍ତି, ମୋତେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।